ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
କର୍ଣ୍ଣାଟକରେ ରାଜନୈତିକ ଘମାସାନ ଜାରି। ଆମେରିକାରୁ ବାଙ୍ଗାଲୋର ଫେରିଲେ କୁମାରସ୍ୱାମୀ। ଆଜି ଜେଡିଏସ୍ ଓ କଂଗ୍ରେସ ନେତାଙ୍କ ସହ ବୈଠକ। ବିଦ୍ରୋହକୁ ନେଇ କଂଗ୍ରେସ ବିଜେପି ମଧ୍ୟରେ କାଦୁଅ ଫିଙ୍ଗା। ନିର୍ବାଚନରେ ପରାଜୟ ପାଇଁ ପଦ ଛାଡ଼ିଲେ କଂଗ୍ରେସର ଦୁଇ ହାଇପ୍ରୋଫାଇଲ ଯୁବ ନେତା। ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ମୁମ୍ବାଇ କଂଗ୍ରେସ ମୁଖ୍ୟ ପଦରୁ ମିଲିନ୍ଦ ଦେଓରାଙ୍କ ଇସ୍ତଫା। ବିଜେଡି ବିଜେପି ନିକଟତର ପରେ ପାଟକୁରା ଭୋଟ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। କଂଗ୍ରେସ କହିଲା ମ୍ୟାଚ୍ ଫିକ୍ସିଂ ଅଭିଯୋଗକୁ ବିଜୟଙ୍କ ଖଣ୍ଡନ। ନବୀନଙ୍କୁ ନିଶାନା, ଦାମ ବି ଛାଡ଼ିଲେ ବାଣ, ଜବାବ ରଖିଲା ବିଜେଡି। ରାଜ୍ୟର ଆର୍ଥିକ ପରିଚାଳନା ଶୃଙ୍ଖଳାକୁ ଗଡ଼ବଡ଼ କରିପାରେ କାଳିଆ ବୋଝ। କେନ୍ଦ୍ର ବଜେଟ୍ରେ ଓଡ଼ିଶାର ଟିକସ ଭାଗ କମିବା ପରେ ଅର୍ଥନୀତି ବିଶେଷଜ୍ଞଙ୍କ ଆଶଙ୍କା, ଖର୍ଚ୍ଚ କାଟ ନ କଲେ ବଢ଼ିବ ଋଣଭାର। ଏବଂ 38 ବର୍ଷରେ ପାଦ ଥାପିଲେ ମାହି। ଧୋନିଙ୍କୁ ସବୁଆଡୁ ଛୁଟୁଛି ଜନ୍ମଦିନର ଶୁଭେଚ୍ଛାର ସୁଅ। ସେପଟେ ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆ ପାଇଁ କିୱି ଚ୍ୟାଲେଞ୍ଜ। ସମ୍ପୂର୍ଣ୍ଣ ଖବର ଦେଖିବା। କର୍ଣ୍ଣାଟକରେ ରାଜନୈତିକ ଘମାସାନ ଜାରି। ଜେଡିଏସ୍ କଂଗ୍ରେସ ମେଣ୍ଟର 13 ବିଧାୟକଙ୍କ ଇସ୍ତଫା ପରେ ସୂତାକ୍ଷରେ ଝୁଲୁଛି କୁମାରସ୍ୱାମୀ ସରକାରର ଭାଗ୍ୟ। ସେପଟେ ଆଜି ବିଦେଶରୁ ଫେରିଛନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ବାଙ୍ଗାଲୋରରେ ସେ ଜେଡିଏସ୍ ଓ କଂଗ୍ରେସ ନେତାଙ୍କ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଅନ୍ୟପଟେ ଇସ୍ତଫା ଫେରାଇବା ପ୍ରଶ୍ନ ଉଠୁନି ବୋଲି କହିଛନ୍ତି କଂଗ୍ରେସର ବିଦ୍ରୋହୀ ବିଧାୟକ। କର୍ଣ୍ଣାଟକ ସରକାରକୁ କ୍ଷମତାଚ୍ୟୁତ କରିବା ଲାଗି ବିଜେପି ଷଡ଼ଯନ୍ତ୍ର କରୁଥିବା ନେଇ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମନ୍ତବ୍ୟକୁ କର୍ଣ୍ଣାଟକ ବିଜେପି ସଭାପତି ବିଏସ୍ ୟେଦୁରପ୍ପା ଖଣ୍ଡନ କରିଛନ୍ତି। ତେବେ ପୁରା ହଲଚଲ ପଛରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟାଙ୍କ ହାତ ଥିବା କୁହାଯାଉଛି। ବିଜେପି କର୍ଣ୍ଣାଟକ ରାଜନୀତି ଉପରେ ନଜର ରଖିଛି। ରାଜ୍ୟ ବିଜେପି ଶାଖା ପକ୍ଷରୁ ଦଳର ବିଧାୟକଙ୍କ ପାଇଁ ରାମଦା ହୋଟେଲରେ 30ଟି ରୁମ୍ ବୁକ୍ କରାଯାଇଥିବା ଜଣାପଡ଼ିଛି। କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ବଞ୍ଚାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ। ଉଭୟ ଦଳର ବରିଷ୍ଠ ନେତାଙ୍କ ଘନ ଘନ ବୈଠକ। ବିଦ୍ରୋହୀ ବିଧାୟକମାନଙ୍କୁ ମନାଇବା ଲାଗି ବରିଷ୍ଠ ନେତା ଡି ଶିବକୁମାରଙ୍କୁ ଦାୟିତ୍ୱ ଦେଇଛି କଂଗ୍ରେସ। ଆରପଟେ ଦଳର ପୁରୁଖା ନେତା ଏଚ୍ଡି ଦେବେଗୌଡ଼ା ଖୋଦ୍ ଜେଡିଏସ୍ ଲାଗି ସଙ୍କଟମୋଚନ ଅବତାରରେ ଅବତୀର୍ଣ୍ଣ ହୋଇଛନ୍ତି। ଶିବକୁମାର ଦଳୀୟ ନେତା ଓ ବିଧାୟକଙ୍କ ସହିତ ଆଲୋଚନା ପରେ ଦେବେଗୌଡ଼ାଙ୍କୁ ମଧ୍ୟ ଭେଟିଛନ୍ତି। ଅସନ୍ତୁଷ୍ଟ ବିଧାୟକମାନେ ଫେରିଆସିବେ ସେ ଆଶା ପ୍ରକାଶ କରିଛନ୍ତି।
We'll sort it out, this issue. I have confidence that things will cool down immediately.
So government will run smoothly, sir.
We have to, in the interest of the nation and interest of both the parties, we have to do that, we will do that.
So will they come back, sir, your MLAs?
I am confident.
Did you speak to them, sir?
I am confident.
ଏପଟେ କର୍ଣ୍ଣାଟକ ସଙ୍କଟକୁ ନେଇ ବିଜେପି କଂଗ୍ରେସ ମଧ୍ୟରେ ବାକ୍ଯୁଦ୍ଧ ଜୋର ଧରିଛି। ରାଜ୍ୟର ରାଜନୈତିକ ଅସ୍ଥିରତା ପାଇଁ ବିଜେପିକୁ ଦାୟୀ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ମେଣ୍ଟ ସରକାରର ପତନ ଘଟାଇବାକୁ ବିଜେପି ଷଡ଼ଯନ୍ତ୍ର କରୁଥିବା ଖଡ଼ଗେ ଅଭିଯୋଗ କରିଛନ୍ତି। ତେବେ ରାଜ୍ୟ ବିଜେପି ମୁଖ୍ୟ ବିଏସ୍ ୟେଦୁରପ୍ପା ଜେଡିଏସ୍ କଂଗ୍ରେସ ମେଣ୍ଟରେ ଦେଖାଦେଇଥିବା ବିଦ୍ରୋହ ପଛରେ ତାଙ୍କର କୌଣସି ଭୂମିକାକୁ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ସେ ବିଧାୟକମାନଙ୍କ ସହ ସମ୍ପର୍କରେ ଅଛନ୍ତି ଓ ବିବାଦର ସମାଧାନ ହୋଇଯିବ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟା। ତେବେ ପୁରା ଘଟଣା ପଛରେ ସିଦ୍ଧରମୈୟାଙ୍କ ହାତ ଥିବା ବିଜେପି ନେତା କେଏସ୍ ଈଶ୍ୱରପ୍ପା ଅଭିଯୋଗ କରିଛନ୍ତି।
So there's a plan of changing the chief minister also. So your name is coming up. Is there any truth to that, sir?
I don't know anything. Nobody contacted me. I am not in the race.
में कांग्रेस और जेडीएस सरकार होने के बाद सभी चीफ मिनिस्टर बनने के लिए तैयार है, वो सिद्धरामैया हो या खड़गे हो। इसलिए कांग्रेस और जेडीएस में आंतरिक तंत्रगारिका चल रहा है। इसलिए बहुत एमएलए कांग्रेस और जेडीएस में ये गड़बड़ में वो ये सरकार ही नहीं हमें सपोर्ट नहीं करेगा, ये सरकार लोगों के लिए हित नहीं काम कर रहा है, इसलिए वो सभी बहुत लोग अभी इस्तीफा दे रहा है, दिया है और भी दे रहा है।
224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ କଂଗ୍ରେସର ବିଧାୟକ ସଂଖ୍ୟା 80 ଓ ଜେଡିଏସ୍ର ବିଧାୟକ ସଂଖ୍ୟା 37। ମେଣ୍ଟ ସରକାରକୁ ଜଣେ ବିଏସ୍ପି ଓ ଜଣେ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। ତେବେ ଗତ ସୋମବାର କଂଗ୍ରେସର ଦୁଇ ବିଧାୟକ ଇସ୍ତଫା ଦେଇଥିବା ବେଳେ ଦଳ ବରିଷ୍ଠ ନେତା ତଥା ବିଧାୟକ ରୋଶନ ବେଗଙ୍କୁ ସସ୍ପେଣ୍ଡ କରିଥିଲା। ତେଣୁ ଯଦି ସମସ୍ତଙ୍କ ଇସ୍ତଫା ଗୃହୀତ ହୁଏ, ତେବେ ଶାସକ ମେଣ୍ଟର ବିଧାୟକ ସଂଖ୍ୟା 105କୁ ଖସିଆସିବ। ଅନ୍ୟପକ୍ଷରେ ବିଜେପିର 105 ବିଧାୟକ ଅଛନ୍ତି। ଏଭଳି ସ୍ଥିତିରେ ରାଜ୍ୟର ରାଜନୈତିକ ଚିତ୍ର ରୋଚକ ସ୍ଥିତିରେ ପହଞ୍ଚିଛି। Bureau report, OTV.
ପଦ ଛାଡ଼ିଲେ କଂଗ୍ରେସର ଦୁଇ ଯୁବ ଓ ହାଇପ୍ରୋଫାଇଲ୍ ନେତା। ସେମାନେ ହେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ମିଲିନ୍ଦ ଦେଓରା। କଂଗ୍ରେସର ସାଧାରଣ ସମ୍ପାଦକ ପଦରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ଇସ୍ତଫା ଦେଇଥିବା ବେଳେ ମୁମ୍ବାଇ କଂଗ୍ରେସ ମୁଖ୍ୟ ପଦରୁ ଇସ୍ତଫା ଦେଇଛନ୍ତି ମିଲିନ୍ଦ ଦେଓରା। ଗତ ସାଧାରଣ ନିର୍ବାଚନରେ ମହାରାଷ୍ଟ୍ରରେ ବହୁତ ଖରାପ ପ୍ରଦର୍ଶନ କରିଛି କଂଗ୍ରେସ। ଏପରିକି ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀ ଓ ମହିନ୍ଦ୍ରା କମ୍ପାନୀର ଆନନ୍ଦ ମହିନ୍ଦ୍ରାଙ୍କ ଖୋଲାଖୋଲି ସମର୍ଥନ ସତ୍ତ୍ୱେ ନିଜେ ହାରିଯାଇଛନ୍ତି ମିଲିନ୍ଦ। ତେଣୁ ପରାଜୟ ପାଇଁ ନୈତିକ ଦାୟିତ୍ୱ ମୁଣ୍ଡାଇ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ଏକ ତିନିଜଣିଆ କମିଟି ଗଠନ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଏହି କମିଟି ନେତୃତ୍ୱରେ କଂଗ୍ରେସ ନିର୍ବାଚନ ଲଢ଼ିବା ଉଚିତ ବୋଲି କହିଛନ୍ତି ମିଲିନ୍ଦ। ଏହା ସହିତ ଜାତୀୟ ସ୍ତରର ରାଜନୀତିରେ କିଛି କାମ କରିବାକୁ ତାଙ୍କର ଇଚ୍ଛା ଥିବା କହିଛନ୍ତି ମିଲିନ୍ଦ ଦେଓରା। ସେହିପରି ସାଧାରଣ ନିର୍ବାଚନ ପାଇଁ ୟୁପି ଦାୟିତ୍ୱରେ ଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। କିନ୍ତୁ ୟୁପିରେ କଂଗ୍ରେସ ବହୁତ ଖରାପ ପ୍ରଦର୍ଶନ କରିଛି। ଏପରିକି ରାହୁଲ ଗାନ୍ଧୀ ମଧ୍ୟ ଆମେଥିରୁ ହାରିଛନ୍ତି। ତେଣୁ ଜ୍ୟୋତିରାଦିତ୍ୟ ଇସ୍ତଫା ଦେଇଥିବା କୁହାଯାଉଛି।
मैंने अपना इस्तीफा कांग्रेस पार्टी के अध्यक्ष राहुल गांधी जी को करीब 8-10 दिन पहले दिया था। आज खबरों में प्रकाशित हुआ है, जहां प्रदर्शन अच्छा ना हुआ हो, मैं अपने अंतरात्मा से मानता हूं कि इसकी जिम्मेदारी मेरी भी है और इसलिए जो मेरे मन में जो भावना है उसके आधार पर मैंने कदम उठाया।
ବିଜେପିରେ ମିଶିଲେ ହରିୟାଣାର ଗାୟିକା ତଥା ଡ୍ୟାନ୍ସର ସ୍ୱପ୍ନା ଚୌଧୁରୀ। ନୂଆଦିଲ୍ଲୀରେ ଆୟୋଜିତ ବିଜେପିର ସଦସ୍ୟତା ଅଭିଯାନରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱପ୍ନା ସାମିଲ ହୋଇଛନ୍ତି। ଏଥିରେ ପୂର୍ବତନ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା ଉପସ୍ଥିତ ଥିଲେ। ଗତ ସାଧାରଣ ନିର୍ବାଚନରେ ସ୍ୱପ୍ନା ପ୍ରଥମେ କଂଗ୍ରେସରେ ସାମିଲ ହୋଇଥିବା ନେଇ ଚର୍ଚ୍ଚା ହୋଇଥିଲା, ଯାହାକୁ ସେ ଖଣ୍ଡନ କରିଥିଲେ।
मैं अब देश के अगले सपूत, जिन्होंने साल भारतीय सेना में
ଏହାପରେ ସେ ବିଜେପି ପାଇଁ ବିଭିନ୍ନ ଅଞ୍ଚଳରେ ପ୍ରଚାର କରିଥିଲେ। ସ୍ୱପ୍ନାଙ୍କ ସହ ଦିଲ୍ଲୀର ପୂର୍ବତନ ଡିଏସ୍ପି ଏଲ୍ଏନ୍ ରାଓ ବି ଦଳରେ ସାମିଲ ହୋଇଛନ୍ତି।
सेवा करी, उन 21 को कि वो मंच पर आए। जोरदार तालियां।
मैंने कुछ सोच के सदस्यता नहीं ली और कुछ काम बिना सोचे समझे भी किए जाते हैं। और मेरे ख्याल से बीजेपी ज्वाइन करना कुछ सोचना नहीं है, बहुत अच्छी पार्टी है और ज्वाइन करने के लिए कुछ सोचना समझना ज़रूरी नहीं होता और हम ज़मीन से जुड़े हुए हैं।
और वो सपना चौधरी आज देश के 125 करोड़ लोगों के सामने अगर पार्टी ज्वाइन करती है तो मैं समझता हूं ये उसका उस निर्णय का सम्मान करना चाहिए जो उसने 2 महीना पहले पीसी में कहा था कि मैं ऐसे किसी के साथ खड़े हो जाऊं, लेकिन पार्टी जिस दिन ज्वाइन करूंगी डंके की चोट पे करूंगी। आज उसने डंका बजा दिया।
ବିଜେପି ସଦସ୍ୟତା ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କ ପାଦ ଧୋଇଦେଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ବେତନଟୀରେ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସ୍ଥାନୀୟ ପରମ୍ପରା ଅନୁସାରେ ସେଠାରେ ବରିଷ୍ଠଙ୍କ ପାଦ ଧୋଇଦେବାର ବ୍ୟବସ୍ଥା ହୋଇଥିଲା। ତେଣୁ ଏହି ଅବସରରେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କାର୍ଯ୍ୟକ୍ରମକୁ ଆସିଥିବା ଜଣେ ପୂର୍ବତନ ଓଏଏସ୍ ଅଧିକାରୀ ରମାକାନ୍ତ ମହାନ୍ତିଙ୍କ ପାଦ ଧୋଇ ଦେଇଥିଲେ। ବରିଷ୍ଠଙ୍କୁ ସମ୍ମାନ ଜଣାଇ କେନ୍ଦ୍ରମନ୍ତ୍ରୀ ଏଭଳି କରିଥିବା କୁହାଯାଉଛି।
କିଛି ବରିଷ୍ଠ ନାଗରିକ ଆସିଥିଲେ। ମୋର ହଠାତ୍ ଗୋଟେ ମନରେ ପ୍ରେରଣା ଆସିଲା। ମୁଁ ସେଠିକାର ଏମଏଲଏକୁ ଆଉ ମୁଁ କହିଲି, ଚାଲ ଆମେ ବସିକରି ତାଙ୍କ ପାଦ ଧୋଇକି ସମ୍ମାନିତ କରିକି ତାଙ୍କୁ ନେବା।
ମୁମ୍ବାଇ ପରେ ଗୁଜୁରାଟରେ ବର୍ଷାର ତାଣ୍ଡବ। ଲଗାଣ ବର୍ଷାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଦକ୍ଷିଣ ଗୁଜୁରାଟର ଭଲସାଡ ଜିଲ୍ଲା। ଲୋକଙ୍କ ଘରେ ଘରେ ପାଣି ପଶିଯାଇଛି। ରାସ୍ତା ଉପରେ ଅଣ୍ଟାଏ ଉଚ୍ଚରେ ପାଣି ଚାଲିବା ସହ ବିଭିନ୍ନ ମନ୍ଦିରର ପାହାଚ ଏବଂ ଗର୍ଭଗୃହ ଭିତରେ ପାଣି ପଶିଯାଇଛି। ରାସ୍ତା ଉପରେ ଏତେ ମାତ୍ରାରେ ପାଣି ପ୍ରବାହିତ ହେଉଛି ଯେ ନଦୀର ଭ୍ରମ ସୃଷ୍ଟି ହେଉଛି। ଭଲସାଡ ସହରର ତଳି ଅଞ୍ଚଳର ଅବସ୍ଥା ସାଂଘାତିକ ରହିଛି। ଅନେକ ସ୍ଥାନରେ ଗାଡ଼ି ବୁଡ଼ି ଯାଇଥିବା ବି ଦେଖିବାକୁ ମିଳିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଶନିବାର ସକାଳ 6ଟାରୁ ଆଜି ଦିନ 1 ସୁଦ୍ଧା ଏହି ଅଞ୍ଚଳରେ 314 ମିଲିମିଟର ବର୍ଷା ହୋଇଛି। ଏବେ ବି ଲାଗି ରହିଛି ବର୍ଷା। ବାପିରେ ମଧୁବନ ଡ୍ୟାମ୍ରୁ 1,48,595 କ୍ୟୁସେକ୍ ଜଳ ଛଡ଼ାଯାଇଥିବାରୁ ଦମନଗଙ୍ଗା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବର୍ଷା ଆହୁରି 2 ଦିନ ଲାଗି ରହିବା ସମ୍ଭାବନା ଥିବାରୁ ପରିସ୍ଥିତି ଅଧିକ ବିଗିଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ପାଟକୁରା ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ଉଷ୍ମ ହେଉଛି ରାଜ୍ୟ ରାଜନୀତି। ପରିବର୍ତ୍ତିତ ପରିସ୍ଥିତିରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ନିକଟତର ହେଉଥିବାରୁ ପାଟକୁରାରେ ବି ଏହାର ଇଫେକ୍ଟ ପଡ଼ିବ କି ବୋଲି ଉଠିଲାଣି ପ୍ରଶ୍ନ। କଂଗ୍ରେସ ଏହାକୁ ମ୍ୟାଚ୍ ଫିକ୍ସିଂ ବୋଲି କହୁଥିବା ବେଳେ ବିଜେପି ପ୍ରାର୍ଥୀ ବିଜୟ ଏହାକୁ ଖଣ୍ଡନ କରି ଉଭୟ କଂଗ୍ରେସ ଓ ବିଜେଡିକୁ ବି ନିଶାନା କରିଛନ୍ତି। ତେଣୁ ନିର୍ବାଚନକୁ ନେଇ ନିଜ ଆଭିମୁଖ୍ୟ ବି ସ୍ପଷ୍ଟ କରିଛି ବିଜେଡି। କହିଛି ବିଜେପି ବିରୋଧରେ ଲଢ଼େଇ ଜାରି ରହିବ।
ମାତ୍ର ଦେଢ଼ ମାସ ତଳେ ସାଧାରଣ ନିର୍ବାଚନ ବେଳେ ଯେଉଁ ବିଜେଡି ବିଜେପି ଖୋଲାଖୋଲି ପରସ୍ପରକୁ ଆଟାକ୍ କରୁଥିଲେ, ଆଜି କିନ୍ତୁ ସ୍ଥିତି ପୁରା ଓଲଟା। କେନ୍ଦ୍ରରେ ମୋଦି ଓ ରାଜ୍ୟରେ ନବୀନ କ୍ଷମତାକୁ ଫେରିବା ପରେ ବଦଳି ଯାଇଛି ଚିତ୍ର। ତେଣୁ ଏବେ ପ୍ରଶ୍ନ, ପାଟକୁରା ନିର୍ବାଚନରେ କେମିତି ହେବ ଦୁଇ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଦଳଙ୍କ ଆଭିମୁଖ୍ୟ?
ପୂର୍ବଭଳି ଆରୋପ ପ୍ରତ୍ୟାରୋପ ଚାଲିବ ନା ଫ୍ରେଣ୍ଡସିପ୍ ମ୍ୟାଚ୍ ହେବ, ଏସବୁକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ କଂଗ୍ରେସକୁ କିନ୍ତୁ ମିଳିଯାଇଛି ନୂଆ ପ୍ରସଙ୍ଗ। ଦଳର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଜୟ ମହାପାତ୍ରଙ୍କୁ ବିଧାନସଭାକୁ ଏଣ୍ଟ୍ରି ନ କରାଇ ଦେବାକୁ ବିଜେଡି ଓ ବିଜେପି ମଧ୍ୟରେ ଫିକ୍ସିଂ ହୋଇଛି। ତେଣେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର କିନ୍ତୁ ଓଲଟା କଂଗ୍ରେସକୁ ପ୍ରଶ୍ନବାଣ ଛାଡ଼ି ଗତ ନିର୍ବାଚନରେ କଂଗ୍ରେସ କେତେ ଭୋଟ ପାଇଥିଲା ବୋଲି ପଚାରିଛନ୍ତି। ତା ସହ ବିଜେଡିକୁ ବି ଟାର୍ଗେଟ କରି କହିଛନ୍ତି, ଗତ ରାଜ୍ୟସଭା ନିର୍ବାଚନ ବେଳେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିବା ନବୀନ ପାଟକୁରାରେ ବି ସମାନ ନୀତି ଆପଣାଇବେ କି? ତେବେ ବିଜେଡି ନିଜ ଆଭିମୁଖ୍ୟ ସ୍ପଷ୍ଟ କରି କହିଛି, ବିଜେପି ବିରୋଧରେ ଆମ ଲଢ଼େଇ ଜାରି ରହିବ।
ପାଟକୁରାରେ ବିଜେପି ବିଜେଡି ସମ୍ପୂର୍ଣ୍ଣ ଫିକ୍ସିଂ। ସେମାନେ ରହିବେ, ଡ୍ରାମା କରିବେ, ଡ୍ରାମା କରିବାକୁ କାହାକୁ ମନା ନାହିଁ, କିନ୍ତୁ ବିଜୟ ମହାପାତ୍ର ବିଧାନସଭାକୁ ଆସିବାକୁ ହେବ ନାହିଁ। ଇଏ ହେଉଛି ବିଜୁ ଜନତା ଦଳ ଏବଂ ବିଜେପିର ଫିକ୍ସିଂ। ବକରା ହେଉଛନ୍ତି ବିଜୟ ମହାପାତ୍ର, ବିଜେପି ନିଶ୍ଚିତ ଭାବରେ ସପୋର୍ଟ କରିବ ବିଜେଡି କି।
କଂଗ୍ରେସ ଗତଥର 8,000 ଭୋଟ ପାଇଥିଲେ, ସେଥିରୁ ତାଙ୍କର ଅଭିଯୋଗର ସତ୍ୟାସତ୍ୟ ସମସ୍ତ ଅନୁମାନ କରିବେ। ବିଜେଡି ତାର ଲଢୁଛି, ବିଜେପି ତାର ଲଢୁଛି। କୌଣସି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଗୋଟେ ଫିକ୍ସିଂ ହୁଏ? ବିଜେପି ପ୍ରାର୍ଥୀକୁ ସମର୍ଥନ ଦେଲେନି ରାଜ୍ୟସଭାରେ, ବିଧାନସଭାରେ ସେୟା କରିବେ ସେମାନେ। ରାଜ୍ୟସଭାରେ କରିଛନ୍ତି, ଏଠି କରିବାର ବାଧା କ'ଣ ଅଛି?
ସେମାନେ କମ୍ପ୍ଲେନ୍ କରିବା ପୂର୍ବରୁ ତାଙ୍କ ଭୋଟକୁ ତ ସେ ଦେଇସାରିଛନ୍ତି ବିଜେପିକି। ଯେତିକ କଂଗ୍ରେସରେ ଥିଲେ ସବୁ ଯାଇକି ବିଜେପିରେ ଯୋଗ ଦେଇଛନ୍ତି। ସିଏ କ'ଣ କହିବେ ଆମକୁ? କ'ଣ କହିବେ ଫିକ୍ସିଂ ହେଇଛି ବୋଲି? ସିଏ ଫିକ୍ସିଂ କରିଛନ୍ତି। ଆମେ ବିଜେପି ବିରୁଦ୍ଧରେ ଲଢୁଛୁ, ତାଙ୍କ ବିରୁଦ୍ଧରେ କହୁଛୁ। ଆମେ ଭୋଟ ଆମ ସପକ୍ଷରେ ଭୋଟ ମାଗୁଛୁ। ଆମେ ବିଜେପି ବିରୁଦ୍ଧରେ କହୁନୁ। ଆମେ କ'ଣ ବିଜେପିକି ଆମେ ମୁଣ୍ଡେଇଛୁ?
ପାଟକୁରା ଏବେ ସବୁ ଦଳଙ୍କ ଫୋକସରେ। ବିଜେପି ପ୍ରାର୍ଥୀ ବିଜୟଙ୍କ ପାଇଁ ଏ ଆସନ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ବିଜେଡି ପାଇଁ ହେବ ଚ୍ୟାଲେଞ୍ଜ। କଂଗ୍ରେସ ବି ଗୋଳିଆ ପାଣିରୁ ଫାଇଦା ନେବାକୁ ଉଦ୍ୟମ କରିବ। ତେଣେ ପାଟକୁରାରେ ବି ବିଜେଡି ମନ୍ତ୍ରୀ ଓ ବିଧାୟକ ଡେରା ପକାଇଥିବା ବେଳେ କାଲିଠୁ ବିଜେପି ନେତାମାନେ ଗଡ଼ ଜଗିବା ଆରମ୍ଭ କରିବେ। ଏମିତିକି ବିଜେଡି ପାଇଁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଚାର ବେଳେ ବିଜେଡି ଓ ବିଜେପିଙ୍କ ପରସ୍ପର ପ୍ରତି କି ଆଭିମୁଖ୍ୟ ରହୁଛି, ତାକୁ ନେଇ ସୃଷ୍ଟି ହୋଇଛି କୌତୂହଳ।
ଯେଭଳି ଭାବରେ ଦେଖିବେ, ନିର୍ବାଚନ ପୂର୍ବରୁ ଗାଳି ଏବଂ ନିର୍ବାଚନ ପରେ କୋଳାକୋଳି, ଇଏ ସାରା ଓଡ଼ିଶାର ଲୋକଙ୍କୁ ଗୋଟେ ବିଭ୍ରାନ୍ତି ଭିତରେ ପକାଇଛି ଏବଂ ସେ ବିଭ୍ରାନ୍ତି ମଧ୍ୟ ପାଟକୁରା ଲୋକଙ୍କ ପାଖକୁ ଯାଇଛି। ଯଦି ରାଜ୍ୟସଭାରେ ଦୁଇ ଜଣ ମିଶି ପାରୁଛନ୍ତି, କମନ୍ କ୍ୟାଣ୍ଡିଡେଟ୍ ଦେଇପାରୁଛନ୍ତି, ତାହେଲେ ବିଧାନସଭା ଉପନିର୍ବାଚନରେ ଲଢ଼େଇ କାହିଁକି? ଏ ଲଢ଼େଇ ନା ପ୍ରହସନ?
ଜୁଲାଇ 20ରେ ପାଟକୁରା ଭୋଟ। ଦଳ, ପ୍ରାର୍ଥୀ ଓ ପ୍ରଚାର ଭିତରେ ନେତା କିନ୍ତୁ ବାଛିବାର ନିଷ୍ପତ୍ତି ହିଁ ପାଟକୁରାବାସୀ ନେବେ। ପାଟକୁରାରୁ ମନୋଜ ସ୍ୱାଇଁ, ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ପାଟକୁରା ନିର୍ବାଚନ ପ୍ରସଙ୍ଗରେ ବାଣ ଛାଡ଼ିଛନ୍ତି ବରିଷ୍ଠ ବିଜେପି ନେତା ଡାକ୍ତର ଦାମୋଦର ରାଉତ। ପାଟକୁରାରେ ସ୍ୱାଭିମାନର ପ୍ରଶ୍ନ ରହିଛି, ଆଞ୍ଚ ଆସିଲେ ସ୍ୱାଭିମାନ ଜଳିବ ବୋଲି କହିଛନ୍ତି ଦାମ। ତା ସହିତ ବିଜୟ ମହାପାତ୍ରଙ୍କୁ ବିଧାନସଭାରେ ପୁରାଇ ନଦେବାକୁ ନବୀନ ପଣ କରିଛନ୍ତି ଓ ଏଥିପାଇଁ ଦଳର ଅଧ ଡଜନେ ମନ୍ତ୍ରୀ ଓ ନେତାଙ୍କୁ ପାଟକୁରାକୁ ଛାଡ଼ିଛନ୍ତି ବୋଲି କହିବା ସହ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଦାମଙ୍କ ଏସବୁ ମନ୍ତବ୍ୟ ନେଇ ବିଜେଡିର ପ୍ରତିକ୍ରିୟା ମିଳିନାହିଁ।
ବାଇ ଇଲେକ୍ସନ ଆସିଲା ବେଳେ ସେଠିକି ଯାଇକରି ଖାଲି ଦର୍ଶନ କଲେନି, 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି ତା ଭିତ୍ତିଭୂମି ବିକାଶ କରିବା ପାଇଁ। ଅଧ ଡଜନ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି, ପ୍ରତି ପଞ୍ଚାୟତରେ ବିଧାୟକଙ୍କୁ ଦାୟିତ୍ୱ ଦେଇଛନ୍ତି। ବିଜୟ ମହାପାତ୍ର କିନ୍ତୁ ବିଧାନସଭା ନ ଆସିବ ସେ ଉଦ୍ୟମ। ପାଟକୁରା ସଚେତନଶୀଳ ଅଞ୍ଚଳ, ସେଠି ଲୋକଙ୍କର ସ୍ୱାଭିମାନ ବଡ଼ ପ୍ରଖର, ତେଣୁ ସେଠି ଟେବୁଲ ତଳ କାରବାରଟାକୁ ଲୋକ ବରଦାସ୍ତ କରିବେନି।
ରାଜ୍ୟର ଆର୍ଥିକ ପରିଚାଳନାର ଶୃଙ୍ଖଳାକୁ ଗଡ଼ବଡ଼ କରିପାରେ କାଳିଆର ବୋଝ। କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶାର ଟିକସ ଭାଗ କମିବା ପରେ ଏମିତି ଆକଳନ କରୁଛନ୍ତି ଅର୍ଥନୈତିକ ବିଶେଷଜ୍ଞ। ରାଜ୍ୟ ସରକାର 28 ଜୁନ୍ରେ ଉପସ୍ଥାପନ କରିଥିବା ପୂର୍ଣ୍ଣାଙ୍ଗ ବଜେଟ୍ରେ କେନ୍ଦ୍ରୀୟ ଟିକସ ବାବଦକୁ ଓଡ଼ିଶାକୁ 39,200 କୋଟି ମିଳିବା ଆକଳନ କରିଥିଲେ। ତେବେ ରାଜ୍ୟକୁ 1648 କୋଟି କମ୍ ମିଳିଛି। ଏପଟେ କାଳିଆ ଯୋଜନାରେ ରାଜ୍ୟ ସରକାର ଅଧିକ ହିତାଧିକାରୀ ଯୋଡ଼ି ରାଜସ୍ୱ ଖର୍ଚ୍ଚକୁ 6000 କୋଟି ବଢ଼ାଇଛନ୍ତି। ଫଳରେ ବିତ୍ତୀୟ ନିଅଣ୍ଟ ଧାର୍ଯ୍ୟ ସୀମାର ପାଖାପାଖି ପହଞ୍ଚିଯାଇଛି। ଏପରି ସ୍ଥିତିରେ ଖର୍ଚ୍ଚ କାଟ ନ କଲେ ଋଣ ପରିମାଣ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି।
28 ତାରିଖ ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ କହିଥିଲେ, କେନ୍ଦ୍ରୀୟ ଟିକସରୁ ଓଡ଼ିଶାକୁ ମିଳିବ 39,207 କୋଟି ଟଙ୍କା। କିନ୍ତୁ କେନ୍ଦ୍ରର ବଜେଟ୍ ଉପସ୍ଥାପନ ପରେ ଏହି ଆକଳନ ଭୁଲ ହୋଇଯାଇଛି। କେନ୍ଦ୍ରୀୟ ଟିକସ ବାବଦକୁ ରାଜ୍ୟକୁ ମିଳିବ 37,559 କୋଟି ଟଙ୍କା। ଅର୍ଥାତ୍ ହିସାବ ଅନୁସାରେ 1648 କୋଟି ଟଙ୍କା କମ୍ ପାଇବ ଓଡ଼ିଶା। ଏ ହେଉଛି ଟିକସ ବାବଦକୁ ରାଜ୍ୟକୁ ମିଳିବାକୁ ଥିବା ଅର୍ଥର ହିସାବ। ଗୋଟିଏ ପଟେ ଟିକସ ଅର୍ଥ କମିଥିବା ବେଳେ ରାଜ୍ୟ କିନ୍ତୁ କାଳିଆ ପାଇଁ ବ୍ୟୟବରାଦକୁ ବଢ଼ାଇ ଦେଇଛି। କାଳିଆରେ 25 ଲକ୍ଷ ହିତାଧିକାରୀ ବଢ଼ିଥିବାରୁ ବ୍ୟୟବରାଦ ମଧ୍ୟ ବଢ଼ାଇ ସରକାର 5600 କୋଟି କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ ରାଜ୍ୟର ସମୁଦାୟ ରାଜସ୍ୱ ବ୍ୟୟ 1,08,000।
738 କୋଟି ହେବ ବୋଲି ଆକଳନ କରାଯାଇଛି। କିନ୍ତୁ କାମଚଳା ବଜେଟ୍ ଉପସ୍ଥାପନ ବେଳେ ଏହି ହିସାବ ଥିଲା 1,02,277 କୋଟି। ବ୍ୟୟବରାଦ ବଢ଼ିଥିବାରୁ ଋଣ ପରିମାଣ ବି ଏବର୍ଷ ମାର୍ଚ୍ଚ ବେଳକୁ 1,06,000 କୋଟି ଟଙ୍କା ଛୁଇଁବ ବୋଲି ଆକଳନ କରାଯାଇଛି। ତେବେ ବଡ଼ କଥା ହେଉଛି, ହଠାତ୍ ବ୍ୟୟବରାଦ ବଢ଼ିଥିବାରୁ ବିତ୍ତୀୟ ନିଅଣ୍ଟ ବି ବଢ଼ି 3.49 ପ୍ରତିଶତରେ ପହଞ୍ଚିଛି। ତେବେ ନିୟମ ଅନୁସାରେ ଏହା 3.5 ଭିତରେ ରହିବା କଥା। କାଳିଆର ବୋଝ ବୋହିବା ପାଇଁ ଏ ବ୍ୟୟବରାଦ ହୋଇଥିଲେ ବି ଆଗକୁ ଏ ହିସାବ ଆର୍ଥିକ ପରିଚାଳନାକୁ ବିଗାଡ଼ିପାରେ।
ସମ୍ବଳ ଦୃଷ୍ଟିରୁ ନିଶ୍ଚିତ ଗୋଟେ ବହୁତ ଟାଇଟ୍ ସିଚୁଏସନ୍। ତେଣୁ ବହୁତ ଭାବିଚିନ୍ତିକିରି ଖର୍ଚ୍ଚ କରିବାକୁ ପଡ଼ିବ, ବହୁତ ଜଗି ରଖିକିରି ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ତା ସହିତ ବିତ୍ତୀୟ ନିଅଣ୍ଟକୁ କେମିତି ନିୟନ୍ତ୍ରଣରେ ରଖାଯାଇପାରିବ ସେଇ ଯେଉଁ 3.49 ଭିତରେ, ନିଶ୍ଚିତ ସେଇଟା ଗୋଟିଏ ସରକାରଙ୍କ ପାଇଁ ବଡ଼ ଚିନ୍ତା।
କାଳିଆ ଯୋଜନାର ଖର୍ଚ୍ଚ ତ ନିଶ୍ଚୟ ବଢ଼ିଛି, ଏଟା ଆଗରୁ ଘୋଷଣା କରିଛି, ଆଉ ଅନେକ ଏପରି ମଧ୍ୟ ଘୋଷଣା ହୋଇଛି ଯାହାକୁ ଏମାନେ ଭରଣା କରିପାରିବେନି ଏବଂ ଋଣ ଉପରେ ନିର୍ଭର କରିବାକୁ ବାଧ୍ୟ ହେବେ। ଯେଉଁଠି ଦାନ ଦକ୍ଷିଣା ଅଧିକ ସଶକ୍ତ କରିବା ପାଇଁକି ମଣିଷକୁ ବ୍ୟବସ୍ଥା ନାହିଁ, ସେଟା ତ ଏକ ବିଭ୍ରାନ୍ତି ସୃଷ୍ଟିକାରୀ ଅର୍ଥନୀତି।
ରାଜ୍ୟ ବଜେଟ୍ରେ ଏଥର ସମୁଦାୟ 1,39,000 କୋଟିର ବ୍ୟୟବରାଦ ହୋଇଛି, ଯେଉଁଥିରୁ କେନ୍ଦ୍ରୀୟ ଟିକସ ଓ ଅନୁଦାନ ବାବଦ ଅର୍ଥକୁ ମିଶାଇ 70,000 କୋଟି ଟଙ୍କା ହେବ ବୋଲି ଅର୍ଥମନ୍ତ୍ରୀ କହିଥିଲେ। ଏବେ କେବଳ କେନ୍ଦ୍ରୀୟ ଟିକସ ବାବଦ ଅର୍ଥ ହିସାବ ଆସିଥିବା ବେଳେ କେନ୍ଦ୍ରୀୟ ଯୋଜନାରେ ରାଜ୍ୟ କେତେ ପାଇବ ତାହା ଜଣାପଡ଼ିନାହିଁ। ରାଜ୍ୟର ଆକଳନ ଅନୁସାରେ କେନ୍ଦ୍ରୀୟ ଅନୁଦାନ ବାବଦକୁ ରାଜ୍ୟକୁ 30,559 କୋଟି ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ବଜେଟକୁ ପ୍ରଶଂସା କରିଥିବା ବେଳେ ଏମ୍ଜିଏନ୍ଆର୍ଜିଏ ଓ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ବ୍ୟୟବରାଦକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ଯଦିଓ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ କେତେ ମିଳୁଛି ତାର ସମ୍ପୂର୍ଣ୍ଣ ତଥ୍ୟ ଆସିନାହିଁ, ତଥାପି ନବୀନ ରେଳ ପ୍ରକଳ୍ପରେ ଅଧିକ ବ୍ୟୟବରାଦକୁ ସ୍ୱାଗତ କରିଥିଲେ। ତେବେ ଏଥର ବଜେଟରେ ଓଡ଼ିଶାର ଭାଗ କମିବ ନାହିଁ, ବରଂ ବେଶୀ ଲାଭ ପାଉଥିବା ତିନି ଚାରୋଟି ରାଜ୍ୟ ଭିତରୁ ଓଡ଼ିଶା ଅଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ମୁଁ ଯେତିକି ବଜେଟକୁ ବୁଝିଛି, ଓଡ଼ିଶା ସବୁଠୁ ତାର ସିଂହଭାଗ ଲାଭ ପାଇବ। ଭାରତବର୍ଷର ଯେଉଁ ପ୍ରଥମ 3-4ଟି ରାଜ୍ୟ ବଡ଼ ଲାଭାର୍ଥୀ ହେବେ, ଓଡ଼ିଶା ତା ଭିତରୁ ଗୋଟିଏ ହେବ। ଓଡ଼ିଶାର କୃଷିକୁ ଏକ ନୂଆ ଢାଞ୍ଚାକୁ ନେବା ପାଇଁ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ଇଏ ବହୁତ ବଡ଼ ମାଧ୍ୟମ ହେବ।
ଏ ବଜେଟ୍ ସାଧାରଣ ଲୋକଙ୍କ ଭିତରେ ମଧ୍ୟବିତ୍ତଙ୍କ ପାଇଁ ନିରାଶା ତିଆରି କରିଛି, ପେଟ୍ରୋଲ ଡିଜେଲ ବୃଦ୍ଧି, ଏବଂ ଗରିବ ଲୋକମାନଙ୍କ ପାଇଁ ବହୁତ ଆଶା ତିଆରି କରିଛି। କିନ୍ତୁ ଯେଉଁ ଆଶା ତିଆରି କରିଛି ତାହା କାର୍ଯ୍ୟକାରୀ ହେଲେ ଜଣାପଡ଼ିବ।
ଏବର୍ଷ ଶେଷ ସୁଦ୍ଧା ସରକାର 23,000 କୋଟି ଟଙ୍କା ଋଣ କରିବେ ବୋଲି ଆକଳନ କରିଥିଲେ। ତେବେ କେନ୍ଦ୍ରୀୟ ଟିକସରେ ଓଡ଼ିଶାର ଭାଗ କମିଥିବାରୁ ଏହା ବଢ଼ିପାରେ ବୋଲି କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବର୍ଷର ପ୍ରଥମ ବର୍ଷା ଜଳରେ କୋରାପୁଟ ମାଛକୁଣ୍ଡ ଜଳଭଣ୍ଡାରରେ ଜଳପତନ ବଢ଼ିବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ନିକଟରେ ପ୍ରବେଶ କରୁଛି ବନ୍ୟାଜଳ। ଜଳଭଣ୍ଡାରର ବିପଦ ସଂକେତ 2590 ଫୁଟ ହୋଇଥିବା ବେଳେ ଏବେ ଜଳସ୍ତର 2588.08 ଫୁଟ ରହିଛି। ଜଳଭଣ୍ଡାରର 8 ନମ୍ବର ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। ପ୍ରତି ସେକେଣ୍ଡରେ 1000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଜଳ ବିଦ୍ୟୁତ୍ ପ୍ରକଳ୍ପକୁ କୌଣସି ବିପଦ ନଥିବା କହିଛନ୍ତି ଡ୍ୟାମ୍ର ନିର୍ବାହୀ ଯନ୍ତ୍ରୀ।
ନାଇଁ, ଡ୍ୟାମ୍ ପ୍ରତି କିଛି ବିପଦ ନାହିଁ। ବର୍ଷା ଯଦି ଆଉ ଯଦି ଅଧିକା ହୁଏ, ଆମର ଜଲାପୁର ଡ୍ୟାମ୍ ଅଛି, ସେଇଠି ଆମେ ଦରକାର ପଡ଼ିଲେ ଫ୍ଲଡ଼୍ କଣ୍ଟ୍ରୋଲ ପାଇଁ ସ୍ଲୁଇସ୍ ଗେଟ୍ ଖୋଲିବାକୁ ଦରକାର ପଡ଼ିଲେ ଖୋଲିବୁ ଆମେ।
ଆସିବା ଖେଳ ଖବରକୁ। ଦିନକ ପରେ ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆ ପାଇଁ କିୱି ଚ୍ୟାଲେଞ୍ଜ। ମାଞ୍ଚେଷ୍ଟରରେ ହେବାକୁ ଥିବା ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଖେଳିବ ଡୁ ଅର୍ ଡାଏ ମ୍ୟାଚ୍। ତା ପୂର୍ବରୁ ଆସନ୍ତୁ ନଜର ପକାଇବା ଚଳିତ ବିଶ୍ୱକପ୍ରେ ଉଭୟ ଦଳ ଓ ଖେଳାଳିଙ୍କ ପ୍ରଦର୍ଶନ ସହିତ ରେକର୍ଡ ଉପରେ।
ବିଶ୍ୱକପ୍ ଫିନାଲେ ଟିକେଟ୍ ପାଇଁ ଜୁଲାଇ 9ରେ ମାଞ୍ଚେଷ୍ଟରରେ ମହାମୁକାବିଲା। ପ୍ରଥମ ସେମିରେ ମ୍ୟାନ୍ ଇନ୍ ବ୍ଲୁ ବନାମ ମ୍ୟାନ୍ ଇନ୍ ବ୍ଲାକ୍ ରହିବ ଟକ୍କର। 2015 ବିଶ୍ୱକପ୍ ରନର୍ସ ଅପ୍ ନ୍ୟୁଜିଲାଣ୍ଡକୁ ଭେଟିବ 2011 ଚାମ୍ପିୟନ ଭାରତ। ଖେଳାଳିଙ୍କ ପ୍ରଦର୍ଶନକୁ ଦେଖିଲେ ଆଇସିସି ରାଙ୍କିଙ୍ଗର ଶୀର୍ଷରେ ଥିବା ଟିମ୍ ଇଣ୍ଡିଆର 3 ଜଣ ବ୍ୟାଟ୍ସମ୍ୟାନ୍ ଚଳିତ ବିଶ୍ୱକପ୍ରେ ବ୍ୟକ୍ତିଗତ 300ରୁ ଅଧିକ ରନ୍ ସ୍କୋର କରିସାରିଲେଣି। 8ଟି ମ୍ୟାଚ୍ରୁ ହିଟମ୍ୟାନ୍ ରୋହିତ ଶର୍ମା 5ଟି ଶତକ ସହ କୌଣସି ବିଶ୍ୱକପ୍ରେ ସର୍ବାଧିକ ଶତକ ହାସଲକାରୀ ଭାବେ ନୂଆ ରେକର୍ଡ ବି ଅର୍ଜନ କରିଛନ୍ତି। କ୍ୟାପ୍ଟେନ୍ ବିରାଟ କୋହଲି 5ଟି ଅର୍ଦ୍ଧଶତକ ଓ କେଏଲ୍ ରାହୁଲ ଗୋଟିଏ ଶତକ ସହ 2ଟି ଅର୍ଦ୍ଧଶତକ କରିଛନ୍ତି। ସେପଟେ ନ୍ୟୁଜିଲାଣ୍ଡ ଟିମ୍ରେ କେବଳ କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ 2ଟି ଶତକ ଓ ଗୋଟିଏ ଅର୍ଦ୍ଧଶତକ ସହ 400ରୁ ଅଧିକ ରନ୍ କରିଥିବା ବେଳେ ଜେମ୍ସ ନିଶାମ ଓ ରସ୍ ଟେଲର 200ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି।
Virat Kohli, Rohit Sharma, KL Rahul top order ଯେଉଁ ପ୍ରକାର ଫର୍ମରେ ଅଛନ୍ତି, ୱାର୍ଲଡର ଏନି ଟିମ୍ ତାଙ୍କୁ ଡରିବ। ତେଣୁ ଏଇଟା ସେମିଫାଇନାଲ ମ୍ୟାଚ୍, ତେଣୁ ମୁଁ କହିବି ୱାର୍ଲଡ କପ୍ରେ ବି ଭାରତର ଦବଦବା ରହିଛି। ତେଣୁ ମୁଁ କହିବି ଭାରତ ଆଡ଼ଭାଣ୍ଟେଜରେ ଅଛି।
India New Zealand match, league match ଆମେ ଦେଖିପାରିଲେନି, କିନ୍ତୁ ସେଇ ମ୍ୟାଚ୍ଟା ଦେଖିଥିଲେ ହୁଏତ ଆମେ କହିପାରିଥାନ୍ତେ ନା ଦୁଇଟାକ ଟିମ୍ ଭିତରେ କିଏ ବେଟର୍ ଅଛନ୍ତି। ତ ଏମିତି ତ ଆମେ କହିପାରିବାନି, କିନ୍ତୁ ତାଙ୍କ ପରଫର୍ମାନ୍ସ ଆଉ ଇଣ୍ଡିଆନ୍ ଟିମ୍ର ପରଫର୍ମାନ୍ସ ଦେଖିବାକୁ ଗଲେ ଇଣ୍ଡିଆନ୍ ଟିମ୍ ବେଟର୍ ଅଛି। ଆଉ ୱାର୍ଲଡର ନମ୍ବର 1 ଟିମ୍ ଯେହେତୁ ଅଛି, ତ ନିଶ୍ଚିତ ରୂପେ ନ୍ୟୁଜିଲାଣ୍ଡ ଟିମ୍ ଉପରେ ତାଙ୍କର ପ୍ରେସରଟା ରହିବ।
ସେହିଭଳି ବୋଲରଙ୍କ ପ୍ରଦର୍ଶନ ଦେଖିଲେ ଭାରତର ଜସପ୍ରୀତ ବୁମରା 8ଟି ମ୍ୟାଚ୍ରେ 17ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ମହମ୍ମଦ ସାମି 4ଟି ମ୍ୟାଚ୍ରେ 14 ଓ ସ୍ପିନର ଚହଲ 7ଟି ମ୍ୟାଚ୍ ଖେଳି 11 ୱିକେଟ୍ ହାସଲ କରିଛନ୍ତି। ନ୍ୟୁଜିଲାଣ୍ଡର ଲକି ଫର୍ଗୁସନ 7ଟି ମ୍ୟାଚ୍ରେ 17, ଟ୍ରେଣ୍ଟ ବୋଲ୍ଟ 8ଟି ମ୍ୟାଚ୍ରେ 15, ଜେମ୍ସ ନିଶାମ 8ଟି ମ୍ୟାଚ୍ରେ 11 ଓ ମ୍ୟାଟ୍ ହେନେରୀ 7ଟି ମ୍ୟାଚ୍ ଖେଳି 11ଟି ଲେଖାଏଁ ୱିକେଟ୍ ସଂଗ୍ରହ କରିଛନ୍ତି।
ଆମେ ଯଦି ନ୍ୟୁଜିଲାଣ୍ଡର ବୋଲରମାନଙ୍କୁ ଦେଖିବା, ତାହେଲେ ଫର୍ଗ୍ୟୁସନ୍ ଆଉ ଟ୍ରେଣ୍ଟ ବୋଲ୍ଟ ଆଉ ମିଚେଲ ସେଣ୍ଟନର, ଏମାନେ ଟିକେ ଇଣ୍ଡିଆ ପାଇଁ ଟିକେ ଅସୁବିଧା ଆଣିପାରନ୍ତି। ସୋ ହେଲେ ବି କିଛି ଚିନ୍ତା ନାହିଁ, ଆମର ତ ଅଛନ୍ତି ମାନେ ଟପ୍ 3 ଷ୍ଟାର, ଆଉ ଏବେ ତ ସୁପରହିଟ୍ ଶର୍ମା।
ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ 7ଟି ମ୍ୟାଚ୍ ଜିତି 15 ପଏଣ୍ଟ ସହ ଟେବୁଲର ପ୍ରଥମ ସ୍ଥାନରେ ଥିବାବେଳେ ନ୍ୟୁଜିଲାଣ୍ଡ 5ଟି ମ୍ୟାଚ୍ ଜିତି 11 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। ବିଶ୍ୱକପ୍ ଇତିହାସରେ ପରସ୍ପର ମଧ୍ୟରେ ହୋଇଥିବା 8ଟି ମୁକାବିଲାରୁ ନ୍ୟୁଜିଲାଣ୍ଡ 4ଟିରେ ଜିତିଥିବା ବେଳେ ଭାରତ 3ଟି ଜିତିଛି ଓ ଗୋଟିଏ ମ୍ୟାଚ୍ ୱାସ୍ ଆଉଟ୍ ହୋଇଛି। ଭୁବନେଶ୍ୱର ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
38 ବର୍ଷରେ ପାଦ ଥାପିଛନ୍ତି ଭାରତୀୟ କ୍ରିକେଟ ଜଗତର କୁଲ୍ ମ୍ୟାନ୍ ତଥା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ମାହିଙ୍କ ଜନ୍ମଦିନରେ ସବୁଠୁ ଛୁଟୁଛି ଶୁଭେଚ୍ଛାର ସୁଅ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଭାରତର ଦମଦାର ବିଜୟ ପରେ ଧୁମଧାମରେ ନିଜ ଜନ୍ମଦିନ ପାଳିଛନ୍ତି ମାହି। ସ୍ତ୍ରୀ ସାକ୍ଷୀ, ଝିଅ ଜିଭା ଓ ଟିମ୍ମେଟ୍ଙ୍କ ମେଳରେ କେକ୍ କାଟି ସେଲିବ୍ରେସନ କରିଛନ୍ତି। ଝିଅ ଜିଭାଙ୍କ ସହିତ ଡାନ୍ସ କରିବାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିରାଟ, ରୋହିତଙ୍କ ସହିତ ପୁରା ଟିମ୍ ଇଣ୍ଡିଆ ତାଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ ସଚିନ, ସେହ୍ୱାଗ, ଲକ୍ଷ୍ମଣ, ଗାଙ୍ଗୁଲିଙ୍କ ଭଳି ଭେଟରାନ ମଧ୍ୟ ସୋସିଆଲ ମିଡିଆରେ ଅଭିନନ୍ଦନ ଜଣାଇଛନ୍ତି। ଆଇସିସି ତାଙ୍କୁ ଖୁବ୍ ପ୍ରଶଂସା କରିଥିବା ବେଳେ ବିସିସିଆଇ ମାହିଙ୍କୁ କୁଲ୍ ମ୍ୟାନ୍ ବୋଲି କହିଛି। ଦେଶର ବିଭିନ୍ନ ଅଞ୍ଚଳରେ ଧୋନିଙ୍କ ଫ୍ୟାନ୍ ମଧ୍ୟ ବେଶ୍ ଧୁମଧାମରେ ତାଙ୍କର ଜନ୍ମଦିନ ପାଳନ କରିଛନ୍ତି। ରାଞ୍ଚି ସହିତ ବିଭିନ୍ନ ସ୍ଥାନରେ କେକ୍ କାଟି ସେଲିବ୍ରେସନ କରିବା ସହିତ ଧୋନିଙ୍କ ଦୀର୍ଘାୟୁ କାମନା କରିଛନ୍ତି। ସମୟ ହୋଇଛି ବୁଲେଟିନ୍କୁ ଏଇଠି ସାରୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।